ସର୍ବସାଧାରଣଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବାର ଯେଉଁ ପ୍ରସ୍ତାବ ରହିଛି, ସାମୟିକ ଭାବରେ ତାକୁ ସ୍ଥଗିତ ରଖାଯାଇଛି। ଦର୍ଶକ ବନ୍ଧୁ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏବଂ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଜରୁରୀ ରିପୋର୍ଟ ଏବଂ ଶ୍ରଦ୍ଧାଳୁଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ଏବେ ନିଆଯାଇଛି। ପରିଚାଳନା କମିଟିର ପରାମର୍ଶ ଅନୁସାରେ କିଛିଦିନ ତଳେ ଶ୍ରୀଗୁଣ୍ଡିଚା ମନ୍ଦିରର ଅନୁଧ୍ୟାନ କରାଯାଇଥିଲା। ଡିସେମ୍ବର 1ରୁ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ସୂଚନା ବି ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ତେବେ ଏହା ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ତଥା ସଂରକ୍ଷଣ କାର୍ଯ୍ୟ ପାଇଁ ଆହୁରି ଅଧିକ ସମୟର ଆବଶ୍ୟକତା ରହିଛି ବୋଲି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରିପୋର୍ଟ ଦେଇଛନ୍ତି, ହୃଦୟଙ୍ଗମ କରିଛନ୍ତି। ତା ସହିତ ମନ୍ଦିର ମଧ୍ୟରେ ଷ୍ଟିଲ୍ ବିମ୍ ଲଗାଯିବାର ପ୍ରସ୍ତାବ ଏବଂ ଖଣ୍ଡୋଲାଇଟ୍ ପଥର ଲଗା କାମ ବାକି ଥିବା ବି ସେ ଦର୍ଶାଇଛନ୍ତି। ସେଭଳି ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଉଦ୍ୟାନଗୁଡ଼ିକ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସଫେଇ ଏବଂ ଉନ୍ନତିକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର ରିପୋର୍ଟ ଦେଇଛନ୍ତି ଏବଂ ଏସବୁ ରିପୋର୍ଟକୁ ବିଚାରକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ନିଷ୍ପତ୍ତି ଯାହା ନିଆଯାଇଥିଲା, ତାକୁ ସାମୟିକ ଭାବରେ ସ୍ଥଗିତ ଏବେ ପାଇଁ ରଖାଯାଇଛି। ଆମ ସହିତ ସିଧାସଳଖ ସକାଳୁ ସକାଳୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ମଧୁସୂଦନଙ୍କ ପାଖକୁ ଯିବା, ଜାଣିବା ଯେ ପ୍ରକୃତରେ ଆଉ କଣ କାମ ବାକି ରହିଛି। ମଧୁସୂଦନ, ଟିକେ ଜାଣିବା ପାଇଁ ଚାହିଁବୁ ଟିକେ ବିସ୍ତୃତ ଭାବରେ ଯେ ଏ ରିପୋର୍ଟରେ କଣ କୁହାଯାଇଥିଲା। ଏ ତ ନିଷ୍ପତ୍ତି ନିଆଯାଇଥିଲା ମନ୍ଦିର ଖୋଲିବା ପାଇଁ ଭକ୍ତଙ୍କ ନିମନ୍ତେ, କିନ୍ତୁ ଇଏ ଯେତେବେଳେ ୟା ଦେହରେ ଗୋଟେ ବିରାମ ଲାଗୁଛି, ଆମେ ସାମୟିକ ବିରାମ ବୋଲି କହିପାରିବା ଯେ, କିନ୍ତୁ କେତେ ଦିନ ଇଏ ବିରାମ ଲାଗିପାରେ? କିଛି ଡେଡଲାଇନ ଅଛି ଯେ ଆଉ 2 ମାସ ଲାଗିବ, ମାସେ ଲାଗିବ, 15 ଦିନ ହେଇଯିବ, କେତେ ସମୟ ସେମିତି କିଛି କୁହାଯାଉଛି?
ସୁନନ୍ଦନ, ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ନାଟମଣ୍ଡପ ଏବଂ କଳାହାଟ ଦ୍ୱାରର ଯୋଉ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବା କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯାହାଫଳରେ ଯଦି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଭକ୍ତମାନେ ଯିବେ ତାହେଲେ ମେ ବି ଅସୁରକ୍ଷିତ ହୋଇ ପଡ଼ିପାରନ୍ତି ଭକ୍ତ, ଯାହାକୁ ନେଇକରି ବନ୍ଦ କରାଯାଇଛି। ଏବଂ ପୁରା ଶ୍ରୀଗୁଣ୍ଡିଚା ମନ୍ଦିରର ଯୋଉ ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ ତାହା ଏପର୍ଯ୍ୟନ୍ତ ମଧ୍ୟ ସମାପ୍ତ ହୋଇନାହିଁ। ତେଣୁ କେଉଁଠି ନା କେଉଁଠି ଯାହା ଶୁଣାଯାଉଛି ସାପ ମଧ୍ୟ ରହିଥାଇ ପାରନ୍ତି, ଏଭଳି ଜଙ୍ଗଲିଆ ଅବସ୍ଥା ରହିଛି। ଏବଂ ଯାହାକୁ ନେଇକରି ସୁପରଭାଇଜର ଏବଂ ମୁଖ୍ୟ ଯନ୍ତ୍ରୀ ଯୋଉ ରିପୋର୍ଟ ପ୍ରଦାନ କଲେ, ସେମାନଙ୍କର ରିପୋର୍ଟ ଆଧାରରେ ପୁନର୍ବାର ସ୍ଥଗିତ ରଖାଗଲା 1 ତାରିଖ ପାଇଁ ଯୋଉ ଖୋଲିବା ପାଇଁ ଯୋଉ ଯୋଜନା କରାଯାଉଥିଲା, କିମ୍ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏଇଠିକି ଆସିକରି ଘୋଷଣା କରିଥିଲେ ଯେ 1 ତାରିଖ ଦିନ ଖୋଲିବ ଏବଂ 10 ଟଙ୍କା ଟିକଟ ରହିବ ସାଧାରଣ ଲୋକଙ୍କ ଭକ୍ତମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଏବଂ 5 ବର୍ଷରୁ କମ୍ ସେମାନଙ୍କ ପାଇଁ ଟିକେଟ ରହିବ ନାହିଁ, ଏଭଳି ଘୋଷଣା କରିଥିଲେ। ଏବଂ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସେଇଦିନ ସକାଳ ସମୟରେ ମଧ୍ୟ ଘୋଷଣା କରିଥିଲେ ଯେ 1 ତାରିଖ ଦିନ ଖୋଲିବ। କେଉଁଠି ନା କେଉଁଠି ସୁନନ୍ଦନ, ଦୁଇ ତିନୋଟି ପ୍ରଶ୍ନ ମୋ ମନକୁ ଆସୁଛି ଯେ କଣ ୟା ବିଷୟରେ କଣ ଆଲୋଚନା କରାଯାଇ ନଥିଲା କି? ଏବଂ ତରବରିଆ ଭାବେ ଆସିକରି ଜିଲ୍ଲାପାଳ କହିଦେଲେ ପ୍ରଥମେ 1 ତାରିଖ ଦିନ ଖୋଲିବ ଏବଂ ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଆସି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଘୋଷଣା କଲେ ଏବଂ ଟଙ୍କା ମଧ୍ୟ ଘୋଷଣା କରିଦିଆଗଲା। ତେଣୁ କେଉଁଠି ନା କେଉଁଠି କଣ ପୁରାପୁରି ଆଲୋଚନା କରାଯାଇ ନଥିଲା କି? ଏବଂ ବଡ କଥା ହଉଛି 6 ବର୍ଷ ଧରି ମରାମତି ସଂରକ୍ଷଣ କାର୍ଯ୍ୟ କରାଗଲା, 6 ବର୍ଷରେ ନାଟମଣ୍ଡପରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିପାରିଲା ନାହିଁ, 6 ବର୍ଷରେ ଏ କାର୍ଯ୍ୟ ସମାପ୍ତ ହୋଇପାରିଲା ନାହିଁ ଯେ ଆହୁରି ମଧ୍ୟ ସମୟ ଲାଗିବ। ତେଣୁ କେଉଁଠି ନା କେଉଁଠି ଯେହେତୁ ଏଇଟା ଆର୍କିଓଲୋଜିକାଲ ସର୍ଭେ ର ନାହିଁ, ମାନେ କାମ ନୁହଁ, ସର୍ଭେ ଅଫ ଇଣ୍ଡିଆର କାମ ନୁହଁ, ଏ କାର୍ଯ୍ୟ ହଉଛି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଥିବା ଯୋଉ ଇଞ୍ଜିନିୟରିଂ ଯୋଉ ବିଭାଗ ରହିଛି ସେମାନଙ୍କର କାର୍ଯ୍ୟ। କେଉଁଠି ନା କେଉଁଠି ସେମାନେ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ କରିପାରିଲେ ନାହିଁ, ଯାହା ଫଳରେ ଡିସେମ୍ବର 1ରେ ଖୋଲିବା ପାଇଁ ଥିବା ଯୋଉ ଶ୍ରୀଗୁଣ୍ଡିଚା ମନ୍ଦିର ତାକୁ ଆହୁରି
ନାଇଁ, ଯେମିତି ଆପଣ ବିସ୍ତୃତ ଭାବରେ କହୁଛନ୍ତି ମଧୁସୂଦନ, ଇଏ ତ ବଡ ଷ୍ଟ୍ରେଟ୍ ଫରୱାର୍ଡ କାମ ଭଳିଆ ଲାଗୁଛି।
ମୁଁ ଦେଖିବାକୁ ଚାହିଁବି ସୁନନ୍ଦନ।
ଆପଣ ଆ ଭିତରେ କହିଲେ 6 ବର୍ଷ ହେଇଗଲାଣି, କଣ ଏ ବାବଦରେ ଆଲୋଚନା ଠିକ ଭାବରେ କରାଯାଇ ନଥିଲା କି? ତମାମ ପ୍ରଶ୍ନ ତ ଉଠିବ। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଡେଡଲାଇନ ଫିକ୍ସ କରି କାମ କରନ୍ତୁ ନା। ଯେମିତି ଆପଣ କହିଲେ ଯେ ଏଏସ୍ଆଇ ର ଯଦି ଇନଭଲଭମେଣ୍ଟ ନାହିଁ ୟା ଦେହରେ ସିଧାସଳଖ ଭାବରେ, ତାହେଲେ ଡେଡଲାଇନ ଫିକ୍ସ କରି କାମ କରି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାର ଥିଲା।
ନିଶ୍ଚିତ ପକ୍ଷରେ ଗୋଟେ ଡେଡଲାଇନ କରିବା ଦରକାର। ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି, ଯେହେତୁ ଦରୱାଜା ପୁରାପୁରି ବନ୍ଦ ରହିଛି, ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଜନ୍ମ ମାଟିକୁ ଦେଖିବା ପାଇଁ ଆସିଥିଲେ, ଜନ୍ମବେଦୀକୁ ଦେଖିବା ପାଇଁ ଆସିଥିଲେ। ଆପଣ ଏ ଦୃଶ୍ୟ ମଧ୍ୟ ଅବଲୋକନ କରିପାରୁଥିବେ। ସୁନନ୍ଦନ, क्या कुछ कहेंगे? मंदिर तो बंद है, 6 साल हो गया बंद है।
नहीं, ये सिर्फ 9 दिन ही खुलता है।
हाँ, 9 दिन।
तो एक ऊर्जा है ना, तो बहुत अच्छी लगती है, भाव क्षेत्र है, बड़ा आनंद आता है।
जब आप मंदिर के अंदर जाएंगे और भी ऊर्जा आ जाएगा?
बिल्कुल आएगा।
हाँ।
मन को संतुष्टि होती है ना, तो और ऊर्जा आएगा।
एक्चुअली साल भर खुला रहता है, ये 6 साल हो गया बंद है। आपको पता नहीं है, 6 साल हो गया बंद है।
हाँ, तो मुझे इस चीज का पता है, मुझे तो इतना पता था कि 9 दिन के लिए 9 दिन के लिए खुलता है, तो हम उसी भाव के साथ
9 दिन के लिए। आज आए थे आप लोग कहाँ से आए हैं?
मैं राजस्थान से आया हूँ, मैं सपरिवार राजस्थान से आया हूँ मैं, तो मुझे बहुत अच्छा लगा।
ये जन्म माटी।
हाँ।
ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପୁରାପୁରି ମୁଣ୍ଡିଆ ମାରୁଛନ୍ତି।
ଠିକ ଅଛି, ଦେଖିବାର କଥା ମଧୁସୂଦନ, ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ଯୋଉ ନିଆଯାଇଛି ସ୍ଥଗିତ ରଖିବାର, ଏବେ ପୁଣି କେତେ ଦିନ ଡିଲେ ହେଉଛି, କେତେ ଦିନ ଭିତରେ ଏ କାମ ସରୁଛି ତାପରେ ନଜର ରହିବ। କାରଣ ଭକ୍ତ ତ ଅପେକ୍ଷାରତ ଯେ କେବେ ଖୋଲାଯିବ, କେବେ ସେମାନଙ୍କୁ ତା ଭିତରକୁ ଯିବାର, ଗୁଣ୍ଡିଚା ମନ୍ଦିର ପ୍ରଦକ୍ଷିଣ କରିବାର ଏବଂ ପରିଦର୍ଶନ କରିବାର, ଦର୍ଶନର ଅନୁଭୂତି ସାଉଁଟିବାର ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ।